ସାହୁ, ମୁଁ ଷଡ଼ଙ୍ଗୀ ଜିପିଏଲ୍ଏଫ୍ର ଏମ୍ବିକେ ରୂପେ କାମ କରୁଛି। ଆମ ଗନ୍ଦିଆ ବ୍ଲକର ୟୁନିୟନର ପ୍ରେସିଡେଣ୍ଟ ଅଛି। ଏଥିସହିତ ଆମ ଜିଲ୍ଲା ମିଶନ ଶକ୍ତି କର୍ମୀ ସମିତି ସଂଘର ବି ମୁଁ ପ୍ରେସିଡେଣ୍ଟ ଅଛି। ଆମର ଆଜି ମୁଖ୍ୟ ଦାବି ରହୁଛି, ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବି ରହିଛି। ଆମେ ପୂର୍ବରୁ 5 ବର୍ଷ ହେଲା ଆମେ ଏମ୍ବିକେ ରୂପେ କାମ କରୁଛୁ। ଆଗରୁ ଆମେ ଯେଉଁ ପାରିଶ୍ରମିକ ପାଉଥିଲୁ, ମାସିକିଆ ହିସାବରେ ଆମେ ପାଉଥିଲୁ। ପୂର୍ବ ସରକାର ଆମକୁ ପାରିଶ୍ରମିକ ବର୍ଦ୍ଧିତ କରିକି ଆମ 10,000 ହାର, ଏମ୍ବିକେ ମାନଙ୍କୁ 10,750, ଆଉ ସିଆର୍ପି ମାନଙ୍କର 6100, ଆମର କୃଷି ମିତ୍ର, ପ୍ରାଣୀ ମିତ୍ର ମାନଙ୍କର 6250 ଏବଂ ବ୍ୟାଙ୍କ ମିତ୍ରଙ୍କର 10,750 ଟଙ୍କା ଆମର ଏଫ୍ଟିଏ ଆଉ ଫୋନ୍ ବିଲ୍ ପାରିଶ୍ରମିକ ହିସାବରେ ଆମକୁ ପ୍ରଦାନ କରାଯାଉଥିଲା। କିନ୍ତୁ ଦୁଃଖର ବିଷୟ, ଆମକୁ 2024-25ରେ ଆମେ କୌଣସି ପାଇନଥିଲୁ ପାରିଶ୍ରମିକ। ଗୋଟେ ବର୍ଷ ଆମେ ସରକାରଙ୍କ କତିରେ ନିବେଦନ କଲୁ। ବହୁତ ମାନେ ଖୁସିର କଥା, ଲକ୍ଷପତି ଯୋଜନାର ସହାୟିକା ରୂପେ ଆମକୁ ଅର୍ଥରାଶି ଦେବେ ବୋଲି କହିଲେ। ପୂର୍ବ ଦରମା ଅନୁସାରେ ଆମକୁ ରେଗୁଲାର କରିକି ଦେବେ ବୋଲି କହିଥିଲେ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଆମକୁ ସରକାର ଗୋଟେ ନୂଆ ଚିଠି ବାହାର କରିଛନ୍ତି ଯେ ଆମକୁ ପାରିଶ୍ରମିକ ମନ୍ଥଲି ହିସାବରେ ଦେବେନି, ଇନସେଣ୍ଟିଭ୍ ହିସାବରେ, କାମ ହିସାବରେ 100, 200, 300 ଯେମିତି ଠିକାଦାରୀ କାମ କଲା ବେଳକୁ ଆମକୁ ଦେବେ। ତେଣୁକରି ଆମେ ଚାହୁଁଛୁ, ସେ ଯେଉଁ ନିୟମଟା କରିଛନ୍ତି ସରକାର, ଯେଉଁ ଗାଇଡ଼ଲାଇନଟା କରିଛନ୍ତି, ପ୍ରସ୍ତୁତ କରିଛନ୍ତି, ତାକୁ ସେ ପରିବର୍ତ୍ତନ କରିକି ଆମକୁ ଯେମିତି ମନ୍ଥଲି କାମ ଦିଆହେଉଥିଲା ପାରିଶ୍ରମିକ, ସେମିତି କାମ ଦିଆଯାଉ, ପାରିଶ୍ରମିକ ଆମକୁ ପ୍ରଦାନ କରାଯାଉ। ଏଥିସହିତ ଆମକୁ ଯେଉଁ ପ୍ରିଫରେନ୍ସ ଅନୁସାରେ ଆମେ ଯେଉଁ କାମ ଯିଏ କରିବ, ଯେଉଁ ଏସ୍ଏଚ୍ଜି ଆମର ସିଆର୍ପି, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯେଉଁ ହାରରେ ଅଧିକ କାମ କରିବେ, ସେଥି ବାବଦ ଅଧିକଟା ଇନସେଣ୍ଟିଭଟା ପ୍ରଦାନ କରାଯାଉ। ଏତିକି ଆମର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମର ନିବେଦନ, ଆମ ଜିଲ୍ଲା ତରଫରୁ ଆମର ଏତିକି।